ମୁଭିଜ୍ ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏଇ ଓଡ଼ିଆ ପାଲା, ଆମର ଏଇ ଝରକା କାର୍ଯ୍ୟକ୍ରମ।
ବୋଲ ଭାଇ ଶଙ୍କର ଭଗବାନ କି। ହଉ, ଧୀର ଧୀର ବୋଲ ଭାଇ। ଜଗତ ପିତା ଜଗତ କରତା ସତ୍ୟ ସନାତନ ଶ୍ରୀମାନ ଶ୍ରୀ ସତ୍ୟ ନାରାୟଣଙ୍କର ପୂର୍ଣ୍ଣ ପ୍ରୀତିବର୍ଦ୍ଧନାର୍ଥେ ସର୍ବେ ବୋଲ ପରମ ପ୍ରେମାନନ୍ଦେ କବାର ହରି ହରି ବୋଲ। ଜଗତ ଜନନୀ ଝଙ୍କଡ଼ ବାସିନୀ ଆଦ୍ୟା ଶକତି ସତ୍ୟ ସନାତନୀ ପରମ ବୈଷ୍ଣବୀ ମା ସିଦ୍ଧ ଶାରଦାଙ୍ଗ ପ୍ରୀତ୍ୟର୍ଥେ, ଭକ୍ତରାଜ ହନୁମାନଙ୍କ ପ୍ରୀତ୍ୟର୍ଥେ, ମଙ୍ଗଳମୟ ଶଙ୍କର ଭଗବାନଙ୍କ ପ୍ରୀତ୍ୟର୍ଥେ, ଭକ୍ତବତ୍ସଳ ମା ଭଟ୍ଟାରିକାଙ୍କ ପ୍ରୀତିବର୍ଦ୍ଧନାର୍ଥେ, ମା ଚର୍ଚ୍ଚିକାଙ୍କ ପ୍ରୀତିବର୍ଦ୍ଧନାର୍ଥେ, ଏ ଗ୍ରାମର ଗ୍ରାମ ଦେବତୀଙ୍କର ପ୍ରୀତିବର୍ଦ୍ଧନାର୍ଥେ, ମହାପ୍ରଭୁ ଗୋପୀନାଥଜୀଙ୍କର ପ୍ରୀତିବର୍ଦ୍ଧନାର୍ଥେ ସର୍ବେ ବୋଲ ପରମାନନ୍ଦେ କବାର ହରି ହରି ବୋଲ। ପାଲା ଉଦ୍ୟୋଗତ କରତା ଅନୁଷ୍ଠାନର କର୍ମକର୍ତ୍ତା ମହୋଦୟଙ୍କର ସତ୍ୟ ନାରାୟଣ ସର୍ବସ୍ମିନ କାଳେ ମଙ୍ଗଳ ବିଧାନ କରନ୍ତୁ। ସର୍ବେ ବୋଲ ଆରତ ତ୍ରାଣରେ କବାର ହରି ହରି ବୋଲ। ସର୍ବାଙ୍ଗ ହରି କବାର ହରି ହରି।
ଆରେ ଉଲ୍ଲାସ,
କଣ ହେଲା?
ତା ଭିତରେ ମୋରି ପାହାର ପଡ଼ିଛି।
ଜାଣିପାରୁନୁ ବୁଢା।
ଛୋଟ ପିଲା ଚଗଲା, ମଙ୍ଗଳବାଦ ବାଜୁଛି, ତାଳ ପଡୁଛି।
ଆଚ୍ଛା।
ଗୋଟାଏ ପ୍ରକାରେ ଚାଲିଛି।
ଧୀରେ କହ।
ସମୟ ଅତିବାହିତ ହଉଛି, ବାବୁମାନେ ସମସ୍ତେ ବିଚଳିତ ହେଲେଣି। ଏ ପିଲା ମୃଦଙ୍ଗ ବଜଉଥିଲା, ହଠାତ୍ ଏ ବାଜାକୁ ବନ୍ଦ କରିଛି। ଛୋଟ ପିଲା ଚଗଲା ଧନ ବନ୍ଦ କରିବାର କାରଣଟା କଣ ଅଛି କି ମନକୁ ମନ ବନ୍ଦ ହେଇଛି?
କହିବ ନା?
ହୟ
କହିବ।
ଲେଖିଲେ ଏତେ ଚାଂସ କଳା ପୁଂସ କୃଷ୍ଣସ୍ତୁ ଭଗବାନ ସ୍ୱୟଂ। ଇନ୍ଦ୍ରାରି ବ୍ୟାକୁଳ ଲୋକ ମୂଢ଼ୟନ୍ତି।
ଜାତି ଶ୍ରେଷ୍ଠ ବ୍ରାହ୍ମଣ ପିଲା।
4 ଦିନ ବ୍ୟାପୀ ପ୍ରତିଯୋଗିତାମୂଳକ ପାଲା।
ପାଲା ପାଲା।
ଅଦ୍ୟ ପାଲାର ଦ୍ୱିତୀୟ ଯାମିନୀ। ଏ ଦ୍ୱିତୀୟ ଯାମିନୀର ଦ୍ୱିତୀୟ ସ୍ତବକରେ ଆମ୍ଭେମାନେ ଉପସ୍ଥିତ ହେଲେ।
ପିଲା କି ପ୍ରାଞ୍ଜଳ କହୁଛି ଦେଖ।
ର ପ୍ରତିଯୋଗିତାମୂଳକ ପାଲା।
ପାଲା।
ଆଲୋଚନା, ସମାଲୋଚନା, ପର୍ଯ୍ୟାଲୋଚନାକୁ ନେଇକି ପାଲା। ବୁଢା ଭାଇ, ଏ ଦ୍ୱିତୀୟ ରଜନୀର ଦ୍ୱିତୀୟ ପର୍ଯ୍ୟାୟରେ ଆଜ୍ଞା ମାନଙ୍କ ନିକଟରେ ମୁଁ ଗୋଟେ ପଦ ଶ୍ଲୋକ ଉତ୍ଥାପନ କରିଛି।
ହେଇଛି।
ବହି ଆପଣମାନଙ୍କର ସଂସ୍କୃତ ଭାଗବତ।
ବହି।
କିଏ ଲେଖନ୍ତି?
କିଏ ଲେଖନ୍ତି?
ପରାଶରାତ୍ମଜ କୃଷ୍ଣ ଦ୍ୱୈପାୟନ ବ୍ୟାସ। କାହାଙ୍କ ପକ୍ଷେ?
କାହାଙ୍କ ପକ୍ଷେ?
ଲୀଳା ପୁରୁଷୋତ୍ତମ ଭଗବାନ ଶ୍ରୀକୃଷ୍ଣଙ୍କ ପକ୍ଷେ। କକେଇ, ଆଜ୍ଞା ମାନଙ୍କ ନିକଟରେ ଶ୍ଲୋକଟା ମୁଁ ଆଜି କାହିଁକି ବୋଲିଛି?
କାହିଁକି ବୋଲିଲ ବାପା? ଆରେ ପିଲା ଟଙ୍କା ନବୁ ବୋଲି ବୋଲିଛୁ।
ର ଟଙ୍କା ତ ସମସ୍ତେ ନବା, ଆଉ ମୁଁ କଣ ଏକଲା ଟଙ୍କା ନେବି, ତମେ ନବନି?
ଉଲ୍ଲାସ। ପିଲା କାହିଁକି ଶ୍ଲୋକ ପଦ ବୋଲିଛି?
ବୁଢା ଭାଇ,
ହଉ।
ବଡ ସୌଭାଗ୍ୟର କଥା।
ସେମିତି କେମିତି?
ପ୍ରତିପକ୍ଷରେ ମୋର ବଡ ଭାଇ ଅଛନ୍ତି, ମୋର ପ୍ରତିଦ୍ୱନ୍ଦ୍ୱୀ ହିସାବରେ। କହିବାକୁ ତ ପାଟିରେ ମୋର ତାଲା ପଡିଛି।
ଆରେ ନାଇଁ ରେ, ସମ୍ମାନ ଦେ।
କାହିଁକି?
କାହିଁକି?
ମୋ ବଡ ଭାଇଙ୍କର ସମସାମୟିକ ବାୟକ ମୁଁ ନୁହଁ।
ହଉ, ତଥାପି।
ତାଙ୍କର ସମସ୍କନ୍ଦ ବାୟକ ମୁଁ ନୁହଁ।
ହଉ।
ତେବେ ମନ ମଧ୍ୟରେ ବହୁତ କଥା ଥିଲେ ମଧ୍ୟ କହିହବନି।
ଆରେ କହୁନୁ।
ର ଯାହା ହେଉ, ଆଜି ବହୁତ କଥା ଆଲୋଚନା ହେଇଛି।
ହଉ।
ମହାପ୍ରଭୁ ଚୈତନ୍ୟଙ୍କ ଉପରେ କିଛି କଥା ଆଲୋଚନା ହେଇଛି। ସେ କଥାକୁ ଆଖି ଆଗରେ ରଖି ଆଜ୍ଞା ମାନଙ୍କ ନିକଟରେ ମୁଁ ସଂସ୍କୃତ ଭାଗବତର ଶ୍ଲୋକଟା ଉତ୍ଥାପନ କରିଛି। ତେବେ ଭଗବାନ ଶ୍ରୀକୃଷ୍ଣଙ୍କର ଅବତାର ମହାପ୍ରଭୁ ଶ୍ରୀ ଚୈତନ୍ୟ।
ହଉ।
କଥା ପ୍ରସଙ୍ଗ ଆରମ୍ଭ ହେଇଛି ଚୈତନ୍ୟଙ୍କର ପୂର୍ବଜ ଆମ ଓଡ଼ିଶାର ଯାଜପୁର ଜିଲ୍ଲାର ସମୟ କାଳକ୍ରମେ ନଦିଆରେ ବସତି ସ୍ଥାପନ କରିଛନ୍ତି।
ହଉ। ହଉ। ଆଚ୍ଛା।
ଚୈତନ୍ୟ ମହାପ୍ରଭୁଙ୍କର ଜେଜେ
ହଉ।
ବଡ ଭାଇ ତ ତାଙ୍କ ନାଁ କହିଲେନି, ସାନ ଭାଇ ହିସାବରେ ମୁଁ କହିଦଉଛି।
ଆଉ ଆରେ
ଉପେନ୍ଦ୍ର ମିଶ୍ର।
ଉପେନ୍ଦ୍ର ମିଶ୍ର।
ଉପେନ୍ଦ୍ର ମିଶ୍ରଙ୍କର 7ଟା ସନ୍ତାନ। 5 ନମ୍ବର ସନ୍ତାନ ହେଲେ ଜଗନ୍ନାଥ ମିଶ୍ର, ଯିଏକି ମହାପ୍ରଭୁ ଚୈତନ୍ୟଙ୍କର ପିତା। ଆଉ ଚୈତନ୍ୟ ମହାପ୍ରଭୁ ଜନ୍ମ ହେଲେ କୋଉ ଜିଲ୍ଲା?
ଜିଲ୍ଲା।
ହୁଁ।
ପାଲା ବାଲା।
ର ପଥ ପରିଷ୍କାର ଯିବାକୁ ପଡ଼ିବ।
ପଡ଼ିବ।
ଯେତେ କଥା ବାକି ଅଛି ତା ଭିତରେ ସମ୍ୟକ କଥା କହିବା, ଯେତିକି ସମୟ ଆମ ମାନଙ୍କ ପାଇଁ ନିର୍ଘଣ୍ଟ କରାଯାଇଛି ତା ଭିତରେ ଗତି କରିବା ପାଇଁ ପଡ଼ିବ।
ଆଉ ପଡ଼ିବ।
ତେବେ କକେଇ, ଜିଲ୍ଲା ହଉଛି ଶ୍ରୀହଟ, ଯାହାର ଅନ୍ୟ ନାମ ହଉଛି ହିଲହଟ। ର ମୋ ବଡ ଭାଇ କହିଲେ ଚୈତନ୍ୟ ମହାପ୍ରଭୁ ଯେଉଁ ଗ୍ରାମର ଜନ୍ମଗ୍ରହଣ କଲେ ସେ ଗ୍ରାମ ନାଁ କୁହାଯାଉଛି ବଡଜଙ୍ଗା।
ହଉ।
ତେବେ ମୁନିନାଙ୍ଗ ମତ ଭିନ୍ନ, ବିଭିନ୍ନ ଲେଖକ ବିଭିନ୍ନ ବହିରେ ବିଭିନ୍ନ ନାମକରଣ କରିଛନ୍ତି। ତେବେ ବହି ହଉଛି ଆପଣମାନଙ୍କର ଚୈତନ୍ୟ ଚରିତାବଳୀ। ଏ ଯୋଉ ପ୍ରମାଣ ଆପଣମାନଙ୍କ ନିକଟରେ ମୁଁ ଦଉଛି, ବହି ହଉଛି ଚୈତନ୍ୟ ଚରିତାବଳୀ। କଣ ଲେଖା ହେଇଛି?
କଣ ଲେଖା ହେଇଛି?
ଜିଲ୍ଲା ହଉଛି ଶ୍ରୀହଟ, ଗାଁ ନା କୁଲିଆ।
କୁଲିଆ। ହଁ।
ଏ କୁଲିଆ ଦିଟା, ଗୋଟେ ଗଙ୍ଗା ନଦୀର ଏପଟ ପାର୍ଶ୍ୱରେ, ଗୋଟେ ଗଙ୍ଗା ନଦୀର ସେପଟ ପାର୍ଶ୍ୱରେ, ଗୋଟେ ସାନ କୁଲିଆ, ଗୋଟେ ବଡ କୁଲିଆ। ତେବେ ମହାପ୍ରଭୁ ଚୈତନ୍ୟ କୋଉ କୁଲିଆର ଜନ୍ମ ହେଲେ?
କିଏ କହିବ ସେଇଟା?
ର ବହୁତ କଥା ଅଛି, ମୃଦଙ୍ଗ ଉପରେ ବହୁତ କଥା ଅଛି, ଯାହା ଆଲୋଚନା ହେଇଛି ସେଇ ସମ୍ପର୍କିତ ତଥ୍ୟ।
ହଉ।
ଚୈତନ୍ୟ ମହାପ୍ରଭୁ କୁଆଡେ ମୃଦଙ୍ଗର ଆବିଷ୍କାର କଲେ, ସମ୍ପୂର୍ଣ୍ଣ ଭୁଲ।
ଆଉ
ମୋ ବଡ ଭାଇଙ୍କର ଭୁଲ ଧରିବା ପାଇଁ ମୁଁ ସେ ବାୟକ ହେଇନି।
ନାଇଁ ନାଇଁ।
ତେଣୁ ମୋ ବାଣିକି ମୁଁ ବିରାମ ଦଉଛି।
ଆଉ ବେଶୀ ସମୟ ନବାନି, ଗାୟିକା ମହାଶୟ ମଞ୍ଚ ଉପରେ ମଞ୍ଚାସୀନ ହେଇଗଲେ।
ଦ୍ୱିତୀୟ ଥକା କଥା।
ଆଉ ସମୟ ନାହିଁ, ଗାଡି ଆଗକୁ ଗଡୁ।
ବିପିନି, ମୁଁ ଯାହା ଦେଖୁଛି ତମେ ସମସ୍ତେ ଠିକ ସେୟା ଦେଖୁଛ।
କଣ ହେଲା ଭାଇ? ତମେ କଣ ଦେଖୁଛ କୁହ।
ମୁଁ ଦେଖୁଛି ମା ଉତ୍କଳ ଭାରତୀ ପାଲା ପରିଷଦର ଗାୟିକା ଗୀତାଞ୍ଜଳି ବେହୁରା ମଞ୍ଚ ଉପରେ ମଞ୍ଚାସୀନ ହେଲେ।
ଗାୟିକା
ଆଚ୍ଛା ଆଚ୍ଛା।
ଚଗଲା, ନୀତିଦିନିଆ କର୍ତ୍ତବ୍ୟ ଅଛି। ତୋ ଢିକି ପାହାର ପଡିବ, ଆମ ଚକା ସବୁ ଗଡିବ, ଗଡି ଗଡି ଯାଇ ସେ ବନ୍ଧ ସକର ନାଳରେ ପଡିବ।
ପଡିବ, ଗଡି ଗଡି ଯାଇ ଆଚ୍ଛା।
ଆରେ ଘଣ୍ଟା ଘଣ୍ଟି ବାଜିବ, ଚାମର ସେବା ହେବ, ଭୋଗ ଲାଗି ହେବ। ଆଜି ଭୋଗ ତକ ଆମେ ନବା।
ଆଚ୍ଛା।
ଆଟିକାଟା ଯିଏ ନବ ସେ ଜାଣି ସାରିବେ।
ତଥାପି ବୁଢା ଭାଇ, ଆମେ ତ ଭୋଗ ଖାଇବା, ଆଟିକା କିଏ ନବ?
ଆରେ ଆଟିକା ଆର ପାର ବାଲା ନେବେ।
ଆଟିକା ନେଇକି ସେ କଣ କରିବେ?
ଆରେ ସେ ମଲା ବେଳେ ତାଙ୍କ ସ୍ତ୍ରୀ ଗୋବର ପାଣି ପକେଇବେ।
ଏ ତ ଭଜନ ଜଣାଣ ମୁଁ ହରସେ ଗାଇ, ତୋର ନାମ ଗାଇ, ନାମ ଗାଇ, ହରି ବୋଲ ଦେଇ ମାଗୁଥିବି ରେ କାଳିଆ ଭିକ ଯୋଗୀ ମୁଁ ହୋଇ, ମାଗୁଥିବି ରେ କାଳିଆ ଭିକ ଦାଣ୍ଡେ, ବଡ଼ ଦାଣ୍ଡେ, ବଡ଼
ଦାଣ୍ଡେ, ବଡ଼ ଦାଣ୍ଡେ, ମାଗୁଥିବି କାଳିଆ ଭିକ ଯୋଗୀ ମୁଁ ହୋଇ, ମାଗୁଥିବି କାଳିଆ ଭିକ ଯୋଗୀ ମୁଁ ହୋଇ।
ତୋ ଭଜନ ଜଣାଣ ମୁଁ ହରସେ ଗାଇ,
ଭଜନ ଜଣାଣ ମୁଁ ହରସେ ଗାଇ,
ତୋର ନାମ ଗାଇ,
ନାମ ଗାଇ।
ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ।
ମଣ୍ଡା ପିଠା ଗୋଲ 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 ଗୋଲ।
ଏ ପିସା,
କଣ ହେଲା ଅଜା?
ମଣ୍ଡା ପିଠା ଜମା ଗୋଲ ଗୋଲ ନାହିଁ।
ତମର କେମିତି ହଉଛି?
ତ ଭାଇ କଣ କେମିତି ଭୁଲ ଭାଲ କରୁଛି, ସବୁ ସାତ କଣିଆ ହଉଛି।
ତା ଉପରେ ବିଲେଇ ଖୋଜ ପକେଇ ଦଉଛି।
ହେ ପ୍ରଭୁ ସତ୍ୟ ନାରାୟଣ, ପିତା ଶୁଖୁଆକୁ ବାଇଗଣ ଉଲ୍ଲାସ, ପିଲା ଛୁଆ ମୋର ପଣ ପଣ ହଉଛି ରେ, ମୁଁ ବଡ ହଇରାଣ।
ଏ ବୁଢା ଭାଇ, ଆଉ ଡେରି କାହିଁକି? ଅତି ଶୀଘ୍ର କର ଜନ୍ମ ନିମନ୍ତ୍ରଣ।
ହେ ପ୍ରଭୁ ଶୂନ୍ୟବାସୀ, କୁଆରୁ ବଡ ଖସି ମୋର ଯୋଡ଼ାଏ ଜର୍ସି,
ଖସି,
ଜର୍ସି ବେଶୀ,
ସେ ବେଶୀ ଚା ପିଇବି ମୁଁ ହସି ହସି, ନାଟା ହଉଛି ମୋର ଖାଡ଼ାଙ୍ଗା ବଂଶୀ।
ସର୍ବେ ବୋଲ ଆରତ ତ୍ରାଣ ଏକବାର।
ହରି ହରି ବୋଲା।
ମା ଜଗତ ଜନନୀ ବିଶ୍ୱ ପ୍ରଦାୟିନୀ, ଶକ୍ତି ପ୍ରଦାୟିନୀ, ଜ୍ଞାନ ପ୍ରଦାୟିନୀ ସିଦ୍ଧ ଶାରଦା ଦେବୀଙ୍କ ବିଦ୍ୟାରଥେ, ମା ମଙ୍ଗଳାଙ୍କ ବିଦ୍ୟାରଥେ, ମା ଭଟ୍ଟାରିକା ବିଦ୍ୟାରଥେ, ମା ଚର୍ଚ୍ଚିକାଙ୍କ ବିଦ୍ୟାରଥେ, ମା ପୌର୍ଣ୍ଣମାସୀଙ୍କ ବିଦ୍ୟାରଥେ, ମା ଚଣ୍ଡୀ ଠାକୁରାଣୀଙ୍କର ବିଦ୍ୟାରଥେ, ଗୋପୀନାଥଜୀଙ୍କର ବିଦ୍ୟାରଥେ, ଜଗତ ଗୁରୁ ଠାକୁର ବିରାମ ପରମହଂସଙ୍କର ବିଦ୍ୟାରଥେ ସର୍ବେ ବୋଲ ଆରତ ତ୍ରାଣ ଏକବାର।
ହରି ହରି ବୋଲା।
ଚିନ୍ମୟ ସୁନ୍ଦର ଚିଦାନନ୍ଦ ନାରାୟଣ ଗ୍ରାମର ପଞ୍ଚାୟତର ତଥା ଆମର ପଡ଼ୋଶୀ ପଡ଼ୋଶୀ ବନ୍ଧୁମାନଙ୍କର ଅନୁଷ୍ଠାନର ଅନୁଷ୍ଠାନ କର୍ମକର୍ତ୍ତା ମହୋଦୟ ମାନଙ୍କର, ବନ୍ଧୁତା ବାଳ ବୃଦ୍ଧ ନେତାଙ୍କର, ପଣ୍ଡିତମାନଙ୍କର, ସଦୟା ସଦୟ ଭାଇ ଭଉଣୀମାନଙ୍କର, ଗ୍ରାମବାସୀ ବୃନ୍ଦଙ୍କର, ଦୂର ଦୂରାନ୍ତରୁ ଛୁଟି ଆସିଥିବା କଳାକାର ବନ୍ଧୁମାନଙ୍କର, ବାପା ଭାଇ ମା ମାନଙ୍କର, କଳାକାର୍ଯ୍ୟଙ୍କର, ସର୍ବସ୍ୱ କାଳେ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ, ଚଲାପଥ କୁସୁମିତ କରନ୍ତୁ, ଦୀର୍ଘାୟୁ କରନ୍ତୁ, ଶହେ ପରମୟ କରିଥାନ୍ତୁ, ଧନ୍ୟ ଦାନ ପୂରଣ କରନ୍ତୁ। ସର୍ବେ ବୋଲ ଆରତ ତ୍ରାଣ ଏକବାର।
ହରି ହରି ବୋଲା।
ନୀଳା ଜଳ ନିବାସ ନିତ୍ୟାୟ ବଳଭଦ୍ର ସୁଭଦ୍ରା ଜଗନ୍ନାଥାୟ ନମଃ।
ହରି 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 ହରି। ହରି ହରି ହରି
ହରି ହରି ଯାଉ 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 ଯାଉ,
ଗଲା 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 ଗଲା, ସେଇ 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 ରେ।
ସର୍ବବିଘ୍ନ ବିନାଶାୟ ସର୍ବମଙ୍ଗଳ ହେତବେ ପାର୍ବତୀ ପ୍ରିୟ ପୁତ୍ରାୟ ଗଣେଶାୟ ନମୋ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱରಂ ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ନାରାୟଣ ପରାକ୍ଷରା ନାରାୟଣ ପରାଦେବା ନାରାୟଣ ପରାଗତି ନାରାୟଣ ପରାମୁକ୍ତି ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ କର୍ତ୍ତବ୍ୟಂ ପଞ୍ଚଦେବ ନମସ୍ତେ।
ହରି ହେ ହରି ହେ। ହରି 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 ହରି
ହରି ହରି।
କୁସୁମ
ଆକାଶବାଣୀ କୁଣ୍ଟୁଣି।
କେ ମାଳା ଦନା ଗୋ। ମାଲ ନିନ୍ଦାର ଇଏ ପତାକା ଉଡ଼ାନା। ରାଧିକା ନନ୍ଦନା। ସାଗରେ ତୁ ଭୁବନ ବିଜୟା, ମାୟା ସୁତେ ମୋତେ ଖଞ୍ଜାନା।
ପକ୍କା ଧନ ଆଉ ଛେଲୁଏ ପକ୍କା ମୋ ପିନ୍ଧିରାଣେ ଆଉ ଛେଲୁଏ ପକ୍କା।
ସେତିକି ହଉ।
ଲେଖିଲେ ବାରଣାରୀ ବର ନାୟକ ବଶ୍ୟ ଯାନ ଭକ୍ଷ ଧାରି ତନୟା ବର ଶ୍ରେଷ୍ଠ ଭୃତ୍ୟ। ନବଜନ୍ମ ଗୃହିଣୀ ପରମାତ୍ମା ଭଗିନୀ ଉମର ଦାରା ବିପଦେ କୋଟି ବସ୍ତ୍ର ଦତ।
କୋଟି ବସ୍ତ୍ର, କୋଟି ବସ୍ତ୍ର ଦତ, କୋଟି ବସ୍ତ୍ର ଦତ।
ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମଟି ଆପଣମାନଙ୍କୁ କେମିତି ଲାଗିଲା ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଜ୍ଞା ହଁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।